ତିତଲି ବନ୍ୟା ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣର ସହାୟତା ଦାବି କରିଛି ଅଖିଳ ଭାରତୀୟ କିସାନ ମଜଦୁର ସଭା। ବନ୍ୟା ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରକୃତ ହିତାଧିକାରୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛି ସଂଗଠନ। ଏକର ପିଛା ସର୍ବନିମ୍ନ 10,000 ଟଙ୍କା କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ପ୍ରଦାନ କରିବା, ସରକାରୀ ଜମିରେ ଲୋକେ କରୁଥିବା କାଜୁ, ଆମ୍ବ, କଦଳୀ, ରବର ଆଦି ଫଳଗଛ ଓ ଅର୍ଥକାରୀ ଫସଲର କ୍ଷୟକ୍ଷତି ଆକଳନ କରି ସେଠାରେ ଏମ୍ଏନ୍ଆଇଜିଏ ଯୋଜନାରେ କାର୍ଯ୍ୟଦିବସ ସୃଷ୍ଟି କରି ସେମାନଙ୍କୁ କାମ ଯୋଗାଇବା, ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳର ରାସ୍ତାଘାଟ, କଲଭର୍ଟଗୁଡ଼ିକର ତୁରନ୍ତ ମରାମତି କରିବା, ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଜମି ଖଜଣା, ଜଳକର, ସ୍କୁଲ କଲେଜଗୁଡ଼ିକର ପରୀକ୍ଷା ଫି ଛାଡ଼ କରିବା ଇତ୍ୟାଦି 9 ଦଫା ଦାବି କରିଛି ଅଖିଳ ଭାରତ କିସାନ ମଜଦୁର ସଭା। ଶନିବାର ଦିନ ମଜଦୁର ସଭା ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆମେ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଚାଷୀ ଆଉ ଆଦିବାସୀମାନେ ବହୁ ସଂଖ୍ୟାରେ ଆସିଛନ୍ତି। ଆମର ଦାବି ହେଲା ଯେ ବର୍ତ୍ତମାନ ଯେଉଁ ରିଲିଫ ସରକାର ଦେଉଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ଭୋଟକୁ ଆଖି ଆଗରେ ରଖିକିରି ସମସ୍ତଙ୍କୁ ଦିଆଯାଉଛି। ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ହେଇନାହାନ୍ତି, ସମସ୍ତଙ୍କୁ ଏକା ପରିମାଣରେ ଦିଆଯାଉଛି। ଆମେ କହୁଛୁ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ଅଧିକ ଦିଆଯାଉ ରିଲିଫ ଏବଂ ଯେଉଁମାନେ ହେଇନାହାନ୍ତି ତାଙ୍କୁ ବାଦ ଦିଆଯାଉ। ଦ୍ୱିତୀୟ କଥା ହେଲା, ସରକାର ଜଙ୍ଗଲ ଜମି ପଟ୍ଟା ଦେଇଛନ୍ତି ଲୋକଙ୍କୁ, କିନ୍ତୁ ସରକାରଙ୍କର ରିଲିଫ କୋଡ଼ରେ ବର୍ତ୍ତମାନ ନାହିଁ ଯେ ଜଙ୍ଗଲ ଜମି ପଟ୍ଟାକୁ ବି କ୍ଷତିପୂରଣ ଦେବା ପାଇଁ। ଆମେ ଦାବି କରୁଛୁ ଯେ ଜଙ୍ଗଲ ଜମି ପଟ୍ଟା ପାଇଥିବା ଲୋକମାନେ ସେଇଥିରେ ଯେଉଁ ଫସଲ ନଷ୍ଟ ହେଇଛି ତାକୁ ବି କ୍ଷତିପୂରଣ ଦିଆଯାଉ। ତୃତୀୟ କଥା ହେଲା, ଯେଉଁ ଅଞ୍ଚଳର ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ବୁରାତାଲ, ଆଙ୍କୁଲିପୁରୀ ପଞ୍ଚାୟତ, ଗଜପତି ଜିଲ୍ଲାର ଗଙ୍ଗାବାଡ଼, କଇଁପୁର, ଲକ୍ଷ୍ମୀପୁର ପରି ପଞ୍ଚାୟତ, ଯେଉଁ ପଞ୍ଚାୟତରେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ଲୋକଙ୍କର ଫସଲ ନଷ୍ଟ ହେଇଛି, ସେ ଅଞ୍ଚଳ ଲୋକ ବଞ୍ଚିବା ପାଇଁ ଆଉ ବାଟ ନାହିଁ। ତେଣୁ ଆମେ ଦାବି କରୁଛୁ ଯେ ସେମାନଙ୍କୁ ତୁରନ୍ତ କାମ ଯୋଗାଇ ଦିଆଯାଉ, ନଚେତ୍ ସବୁ ଦାଦନ ଶ୍ରମିକ ଭାବେ ଚାଲିଯିବେ ଏବଂ ଯଦି ଯେଉଁ ପର୍ଯ୍ୟନ୍ତ କାମ ଯୋଗାଇନି ସେ ପର୍ଯ୍ୟନ୍ତ ତାଙ୍କୁ ରିଲିଫର ବ୍ୟବସ୍ଥା କରାଯାଉ। ତୃତୀୟ କଥା ହେଉଛି, ସେ ଅଞ୍ଚଳରେ ରାସ୍ତାଘାଟ, ବ୍ରିଜ୍ ଆଜି ଯେଉଁ କ୍ଷତିଗ୍ରସ୍ତ ହେଇଛି ତାକୁ ପୁଣି ଆଉଥରେ ରାସ୍ତା ବ୍ରିଜ୍ ନିର୍ମାଣ କରିବା ପାଇଁ ଯୁଦ୍ଧକାଳୀନ ବାଟ ଭିତ୍ତିରେ ସରକାର ପଦକ୍ଷେପ ନିଅନ୍ତୁ। ଏବଂ ସରକାର ଆଗାମୀ କାହିଁକିନା ଆସନ୍ତା ମାସ ଆଉ ମାସେ ଭିତରେ ଖ୍ରୀଷ୍ଟିଆନ ଲୋକଙ୍କର ଖ୍ରୀଷ୍ଟମାସ ଆସୁଛି ଏବଂ ଦିୱାଲି ଆସୁଛି, ଏସବୁ ଖର୍ଚ୍ଚ ଯେଉଁ ଲୋକଙ୍କର ପର୍ବପର୍ବାଣୀରେ ଖର୍ଚ୍ଚ ହେବ, ସେଇଥିପାଇଁ ତା ପୂର୍ବରୁ ଏନ୍ଆର୍ଇଜିଏରେ କାମ ଯଥେଷ୍ଟ ଦିଆଯାଉ, ଲୋକଙ୍କ ହାତକୁ ଯେମିତି ପଇସା ଆସିବ, ଲୋକ ଯେମିତି ବଞ୍ଚିବେ, ସେଇଥିପାଇଁ ଆମେ ଦାବି କରୁଛୁ। ଏବଂ ଆଜିର ଯେଉଁ ଇଏ ଆଉ ଗୋଟେ କଥା ହେଉଛି, ଯେଉଁ ଭାଗଚାଷୀମାନେ ସରକାର ବାରମ୍ବାର ପ୍ରତାରଣା କରି ଆସିଛନ୍ତି, ଭାଗଚାଷୀ କଥା ସବୁବେଳେ ଯେତେବେଳେ ବିପର୍ଯ୍ୟୟ ହୁଏ କୁହନ୍ତି ଯେ ଭାଗଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ, କିନ୍ତୁ ସରକାରଙ୍କର ନୀତି ବଦଳୁ ନଥିବା ଯୋଗୁଁ ଭାଗଚାଷୀ ଉପକୃତ ହୋଇନାହାନ୍ତି। ଆମେ କହୁଛୁ, ଆମେ ଦାବି କରୁଛୁ ଯେ ଭାଗଚାଷୀମାନେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ଯେମିତି ତୁରନ୍ତ କ୍ଷତିପୂରଣ ମିଳିବ, ସରକାର ତାକୁ ନିଶ୍ଚିତ କରନ୍ତୁ।